ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ବର୍ଷା ପରବର୍ତ୍ତୀ ଚିତ୍ର ପୁରାପୁରି ବେହାଲ ହୋଇଯାଇଛି ଦେଶର ରାଜଧାନୀ ଦିଲ୍ଲୀ। କେଉଁଠି ବସ୍ ଅଟକିଛି ତ କେଉଁଠି ଟ୍ରାଫିକ୍ ଜାମ୍, କେଉଁଠି କୃତ୍ରିମ ବନ୍ୟା ଭଳି ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଦିଲ୍ଲୀରେ ପ୍ରଥମ ମୌସୁମୀ ବର୍ଷା, ଯାହା ବିତ୍ପାତ ଆଣିଛି। ଶୁକ୍ରବାର ଭୋରରୁ 5:30 ମଧ୍ୟରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ଘଣ୍ଟା ମଧ୍ୟରେ ଏହି ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷର ସବୁଠାରୁ ଏହା ଅଧିକ ବର୍ଷା ବୋଲି କୁହାଯାଉଛି। ତେଣୁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବର୍ଷା ପରବର୍ତ୍ତୀ ସମୟରେ ଇଏ ହେଉଛି ଚିତ୍ର। ଦିଲ୍ଲୀର ସବୁ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଅଣ୍ଡରପାସରେ ଅନେକ ଗୁଡ଼ିଏ ଗାଡ଼ି ମୋଟର ଫସି ରହିଛି ତ କେଉଁଠି ଘରଗୁଡ଼ିକ ଏବଂ ଅନେକ ଗୁଡ଼ିଏ ଯାନବାହନ କୃତ୍ରିମ ଜଳବନ୍ଦୀର ଶିକାର ହୋଇଛନ୍ତି। ବର୍ଷା ଯୋଗୁଁ ସହରର ଟ୍ରାଫିକ୍ ସମସ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକ୍ରେ ପାଣି ଜମିବା, ଟ୍ରାଫିକ୍ ଜାମ୍ ଓ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ପାଣି ଜମି ରହିଥିବାରୁ କାର୍, ବସ୍, ଦୁଇଚକିଆ ଯାନ, ଅଟୋ ଆଦି ସବୁକିଛି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସାଇକେଲ ଧରି ଲୋକମାନେ ଯାଆସ କରୁଛନ୍ତି। ଅନେକ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ 20ରୁ ଅଧିକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏଥିସହିତ ଦିଲ୍ଲୀ ଏମ୍ସ ଯିବା ରାସ୍ତା ମଧ୍ୟ ବର୍ଷା ଜଳ ପାଇଁ ବର୍ତ୍ତମାନ ସମୟରେ ବନ୍ଦ ଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ ଗୋଟିଏ ଆମ୍ବୁଲାନ୍ସ କିଭଳି ଭାବେ ବର୍ଷା ପ୍ରଭାବିତ ହେବା ପରେ କୃତ୍ରିମ ବନ୍ୟା ଜଳ ଦେଇ ଯାଉଛି। ବର୍ତ୍ତମାନ ସମୟରେ ଇଏ ଦିଲ୍ଲୀର ଚିତ୍ର। ଆଜି ସକାଳ ସମୟରେ ଇଏ ହେଉଛି ଦିଲ୍ଲୀର ଚିତ୍ର, ଯେଉଁଠାରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଛି। ତ ଦିଲ୍ଲୀରେ ପ୍ରଥମ ମୌସୁମୀ ବର୍ଷା ପରେ
बारिश पड़ती है तो यहाँ पे दिक्कत ये रहती है, पानी खड़ा हो जाता है वहाँ हमारे ऊपर तक।
कितने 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 फीट तक पानी है यहाँ पे?
यहाँ पे लगभग 1 फीट तक तो यहाँ पर है और आगे जाके बढ़ता ही जाएगा।
तो 3-4 फीट तक पानी भरा हुआ है पूरा?
नहीं, मतलब 2 फीट या 2.5 फीट होगा बस आगे तक।
तो दिक्कत कितनी हो रही है इससे?
इससे तो काफ़ी परेशानी हो रही है। चार्जिंग गाड़ी जो है वो भी नहीं आ पाती है।
आप भी नहीं जा पा रहे?
हाँ, काम पे जाना है, हम जा ही नहीं पा रहे पानी की वजह से।
कितनी दिक्कत हो रही है बारिश का जो पानी भरा?
वहाँ भी बहुत दिक्कत है, यहाँ पे परेशानी का सामना। गैस सिलेंडर नहीं है और लेने जा रहे हैं, पानी भरा पड़ा।
तो आप कैसे जाएंगे?
अब ऐसी देख रहे हैं कुछ देर मिलता है।
तो पानी भरा हुआ है पूरा?
हाँ, मंसूरी मार्केट पान की गाड़ी लगती है, वहाँ से मिलता सिलेंडर। हम वहाँ पर यहाँ से वहाँ तक पानी भरा हुआ है।
ତ ଦିଲ୍ଲୀରେ ଇଏ ହେଉଛି ଚିତ୍ର। ଆଜି ଭୋର ସମୟରେ ଯେତେବେଳେ ବର୍ଷା ହୋଇଥିଲା, ବର୍ଷା ପରବର୍ତ୍ତୀ ସମୟରେ ରେକର୍ଡ ପରିମାଣର ବର୍ଷା ଜଳ ପାଇଁ ଇଏ ପରିସ୍ଥିତି ସୃଷ୍ଟି ହୋଇଛି। 3 ଘଣ୍ଟା ମଧ୍ୟରେ ଏହି ବର୍ଷା ରେକର୍ଡ ହୋଇଛି। ପାଖାପାଖି 150 ମିଲିମିଟରର ବର୍ଷା ହୋଇଛି ଦେଶର ରାଜଧାନୀ ଦିଲ୍ଲୀରେ, ଯେଉଁଠାରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଭିଜୁଆଲ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ। ଇଏ ହେଉଛି ଦିଲ୍ଲୀର ଆଜି ସକାଳ ସମୟର ଚିତ୍ର। ଯେତେବେଳେ ଲୋକମାନେ ଅଫିସ ବା ନିଜ କର୍ମସ୍ଥଳୀକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସହ ସେମାନେ ଜୁଝୁଥିଲେ। ବର୍ତ୍ତମାନ ସମୟରେ ପାଣିକୁ ନିଷ୍କାସନ କରିବା ପାଇଁ ପ୍ରୟାସ ଚାଲିଛି। ଗୋଟିଏ ପଟେ ଦିଲ୍ଲୀରେ ବର୍ଷା ବିତ୍ପାତ, ଅନ୍ୟପଟେ ଆଜି ସକାଳୁ ସକାଳୁ ଯେଉଁ ଦୁଃଖଦ ଖବର ଆସିଥିଲା, ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ି ପଡ଼ିଥିଲା ଦିଲ୍ଲୀ ବିମାନ ବନ୍ଦର ଛାତ, ଯାହା ଅପଡେଟ୍ ରହିଛି। ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଲୋକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ପାଖାପାଖି 6 ଜଣ ଆହତ ନେଇ ସୂଚନା ରହିଛି। ଆଜି ସକାଳ ସମୟରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 1 ନମ୍ବର ଟର୍ମିନାଲର ଛାତ ଭୁଶୁଡ଼ି ପଡ଼ିଥିଲା। ଛାତ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଥିବା ଅନେକ ଯାନବାହନ ଏବଂ ଲୋକ ଦବି ରହିଥିଲେ। ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଟର୍ମିନାଲ ଛାତ ଭୁଶୁଡ଼ି ପଡ଼ିବାରୁ ଏକାଧିକ କାର୍ ବି କ୍ଷତିଗ୍ରସ୍ତ ହୋଇଛି। ଟର୍ମିନାଲ 1ରେ ବିମାନ ସେବା ବର୍ତ୍ତମାନ ସମୟରେ ସମସ୍ତ ବିମାନ ସେବାକୁ ବାତିଲ କରିଦିଆଯାଇଛି। ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ଦିଲ୍ଲୀରେ ବର୍ଷାର ବିତ୍ପାତ, ଅନ୍ୟପଟେ ଭୁଶୁଡ଼ି ଯାଇଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଛାତ, ଯେଉଁଠି ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ତ ଭୋର ସମୟରେ ଯେଉଁ 3 ଘଣ୍ଟା ପାଇଁ ଦିଲ୍ଲୀରେ ଆଜି ବର୍ଷା ଲଗାତାର ଲାଗି ରହିଥିଲା, ଇଏ ହେଉଛି ସେ ବର୍ଷା ପରବର୍ତ୍ତୀ ଦୃଶ୍ୟ, ଯେଉଁଠି ପୁରାପୁରି ଭାବେ ବେହାଲ ହୋଇଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ତ ଦିଲ୍ଲୀରେ ପ୍ରବଳ ବର୍ଷା ପରବର୍ତ୍ତୀ ଚିତ୍ର ଅତି ଭୟଙ୍କର ହୋଇଛି। ଅନେକ ଜାଗାରେ ପାଣି ଜମିଛି। ବିଶେଷ କରି ରାଜଧାନୀ ଦିଲ୍ଲୀର 70ରୁ 80 ଭାଗ ଅଞ୍ଚଳରେ ବର୍ତ୍ତମାନ ସମୟରେ କୃତ୍ରିମ ବନ୍ୟା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଗାଡ଼ି ମଟର ଏବଂ ଅନେକ ଗୁଡ଼ିଏ ଯାତ୍ରୀ ଫସି ରହିଛନ୍ତି। ସେପଟେ ଆଉ ଏକ ଦୁଃଖଦ ଖବର ରହିଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ଯେତେବେଳେ ଛାତଟି ଭୁଶୁଡ଼ି ପଡ଼ିଥିଲା, ସେତେବେଳେ ଅନେକ ଗୁଡ଼ିଏ ଗାଡ଼ି ଏବଂ ଯାତ୍ରୀ ତା ତଳେ ଚାପି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି 6 ଜଣ ଲୋକ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଖବର ଆସୁଛି। ଇଏ ରହୁଛି ଚିତ୍ର, ଯାହା ଟର୍ମିନାଲ 1 ତଳେ ଫସି ରହିଥିବା ଗାଡ଼ିଗୁଡ଼ିକର ଲୋକମାନଙ୍କୁ ଉଦ୍ଧାର କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନ ବନ୍ଦରର ପୁନରୁଦ୍ଧାର କାମ କରାଯିବା ସହ ଗୁରୁତରଙ୍କୁ ଉଦ୍ଧାର କରି ସେମାନଙ୍କ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି। ଏଥିସହିତ ନିଜେ ସବୁ କାର୍ଯ୍ୟର ସମୀକ୍ଷା କରୁଥିବା ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ବର୍ଷା ପରବର୍ତ୍ତୀ ଚିତ୍ର ଅତି ଭୟଙ୍କର ଯାହା ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀରେ ବର୍ଷା ପରବର୍ତ୍ତୀ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଥିରୁ ସାଧାରଣ ଜନତା, ନେତା କେହି ବି ବାଦ ପଡ଼ିନାହାନ୍ତି। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ରାମ ଯାଦବଙ୍କର ଘରେ ପାଣି ଜମିଛି। ଏହା ତାଙ୍କ ଘରର ଚିତ୍ର। ସେ ନିଜେ ମଧ୍ୟ କେମିତି ପାର କରୁଛନ୍ତି ଘର ଭିତରକୁ ଯିବା ପାଇଁ, ସେଠାରେ ବନାଯାଇଥିବା ଏକ ଦେୱାଲକୁ ଡେଇଁକି ଯିବାକୁ ପଡ଼ୁଛି। ପାଲ ବିଛାଯାଇଛି ଯେଉଁଠି ସେ ନିଜ ଘରେ ପ୍ରବେଶ କରିବା ପାଇଁକି ବି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ନେତା, ଜନତା ସମସ୍ତେ ପ୍ରଭାବିତ ହୋଇଛନ୍ତି ଦିଲ୍ଲୀରେ ଯେଉଁଭଳି ଭାବରେ ଆଜି ବର୍ଷା ହୋଇଥିଲା ଭୋର ସମୟରେ। ଇଏ ହେଉଛି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ରାମ ଯାଦବଙ୍କ ଘର ଏବଂ ସିଏ ନିଜେ ତାଙ୍କ ଘରୁ ସଂସଦ ଯିବା ସମୟର ଏ ଦୃଶ୍ୟ, ଯେଉଁଠି ସେ ନିଜେ ନିଜ ଗେଟ୍ ବାହାରକୁ ଯିବା ପାଇଁ ବେଶ କସରତ କରିବାକୁ ପଡ଼ୁଛି। ନିଜ ସିକ୍ୟୁରିଟି ଏବଂ ସହକର୍ମୀଙ୍କ ସହଯୋଗରେ ସେ ବାହାରକୁ ଯାଉଛନ୍ତି।